ଆସୁଥିଲା ବିପଦ, ଘଟି ଯାଇଥାନ୍ତା ବଡ଼ ଦୁର୍ଘଟଣା। ବଡ଼ ଅଘଟଣରୁ ବର୍ତ୍ତିଗଲେ ଗାଡ଼ି ଚାଳକ। ଭୁଶୁଡ଼ି ପଡ଼ିଲା ଜାତୀୟ ରାଜପଥର ବ୍ରିଜ୍। ଇଏ ହେଉଛି ସେହି ବ୍ରିଜ୍, ଯେଉଁ ବ୍ରିଜ୍ ଦେଇ ପ୍ରତିଦିନ ଶହ ଶହ ଲୋକ ବସ୍, ଟ୍ରକ୍ ଓ ଅନ୍ୟାନ୍ୟ ଗାଡ଼ିରେ ଯାତାୟାତ କରନ୍ତି। ଆଉ ଆଜି ବି ସମାନ ଢଙ୍ଗରେ ଯାତ୍ରୀମାନେ ତାଙ୍କର ଯାତ୍ରା କରିଥାନ୍ତେ, ଯେଉଁ ଯାତ୍ରା ତାଙ୍କ ପାଇଁ ଆଜି ଶେଷ ଯାତ୍ରା ହୋଇଥାନ୍ତା। ପ୍ରତିଦିନ ଶହ ଶହ ଲୋକ ଓ ଗାଡ଼ି ମଟର ନେଇ ବାଲେଶ୍ୱରରୁ ଭୁବନେଶ୍ୱର ଏହି ବ୍ରିଜ୍ ଦେଇ ଯିବା ଆସିବା କରିଥାନ୍ତି। ହେଲେ ଟଳିଗଲା ବଡ଼ ବିପଦ, ବଞ୍ଚିଗଲା ଶହ ଶହ ଜୀବନ। ଆଜ୍ଞା ହଁ, ଆଜି ସକାଳୁ ସକାଳୁ ଭୁଶୁଡ଼ି ପଡ଼ିଛି ଯାଜପୁର ଜିଲ୍ଲା ରସୁଲପୁର ନିକଟରେ 16 ନମ୍ବର ଜାତୀୟ ରାଜପଥରେ ଥିବା ବ୍ରିଜ୍। ବାଲେଶ୍ୱରରୁ କଟକ ଆସିବା ରୁଟ୍ର କୁଆଖିଆ ଛକ ଆଡ଼କୁ ପୋଲର ଶେଷ ପିଲାର ଯୋଡ଼ ନିକଟରୁ ଖସିଯାଇଛି। ଜାତୀୟ ରାଜପଥର ଏହି ରାସ୍ତାରେ ଗାଡ଼ି ଚଳାଚଳ କରୁଥିବା ସମୟରେ ଆଜି ସକାଳୁ ଏକ ବଡ଼ ଶବ୍ଦ ହୋଇଥିଲା। ସ୍ଥାନୀୟ ଲୋକେ ଆସି ଦେଖନ୍ତି ତ ପୋଲ ଭୁଶୁଡ଼ି ପଡ଼ିଯାଇଛି। ତେବେ ସୌଭାଗ୍ୟବଶତଃ ଏହି ସମୟରେ ପୋଲ ଦେଇ କେହି ଯାତାୟାତ ବା କୌଣସି ଗାଡ଼ି ଯାଇନଥିବାରୁ ଏକ ବଡ଼ ଧରଣର ଅଘଟଣ ଟଳିଯାଇଛି। ବ୍ରିଜ୍ର ଗୋଟିଏ ସ୍ପାନ୍ ସମ୍ପୂର୍ଣ୍ଣ ଭୁଶୁଡ଼ି ପଡ଼ିବାରୁ ଚେନ୍ନାଇ କୋଲକାତା 16 ନମ୍ବର ଜାତୀୟ ରାଜପଥରେ ଗୋଟିଏ ଲାଇନରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ପୋଲ ଭୁଶୁଡ଼ି ପଡ଼ିବା ଫଳରେ ଉକ୍ତ ରାସ୍ତାରେ ଗାଡ଼ି ଚଳାଚଳ ବନ୍ଦ ରହିଛି। ସକାଳ ସମୟରେ ବ୍ରିଜ୍ ଭୁଶୁଡ଼ି ପଡ଼ିବାରୁ ଏହା ଗାଡ଼ି ଚାଳକଙ୍କ ନଜରକୁ ଆସିପାରିଥିଲା। ଫଳରେ କୌଣସି ପ୍ରକାର ବଡ଼ ଅଘଟଣକୁ ଏଡ଼ାଇ ଦିଆଯାଇପାରିଛି। କାହାର କିଛି କ୍ଷତି ହୋଇନାହିଁ। ଘଟଣାସ୍ଥଳରେ କୁଆଖିଆ ପୋଲିସ ପହଞ୍ଚି ଅପର ପାର୍ଶ୍ୱରେ ଗାଡ଼ି ଚଳାଚଳକୁ ସ୍ୱାଭାବିକ କରିଛି। ତେବେ ପୋଲ ଧସିବା ଘଟଣାରେ କାହାର କିଛି କ୍ଷତି ହୋଇନଥିବା ବେଳେ ସ୍ଥାନୀୟ ଲୋକେ ଜାତୀୟ ରାଜପଥ କର୍ତ୍ତୃପକ୍ଷଙ୍କୁ ଦାୟୀ କରିଛନ୍ତି। ନିମ୍ନମାନର କାମ ଯୋଗୁଁ ପୋଲଟି ଭୁଶୁଡ଼ି ପଡ଼ିଥିବା ଜଣାପଡ଼ିଛି। ମାତ୍ର 15 ବର୍ଷର ଏହି ପୋଲ ଭୁଶୁଡ଼ି ପଡ଼ିବାକୁ ନେଇ ସାଧାରଣରେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଯାଜପୁର କୁଆଖିଆରୁ ବିଶ୍ୱଜିତ ପତିଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।